ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ଅକାଳ ବିୟୋଗ ଏବଂ ବାସ୍ତୁଦୋଷ। ବାସ୍ତୁଦୋଷ କାରଣରୁ କ'ଣ ଅକାଳ ବିୟୋଗ ଘଟିଥାଏ? ଏହି ବାସ୍ତୁଦୋଷ କାରଣରୁ କ'ଣ ଆମ ଭିତରେ ଅପରାଧ ପ୍ରବଣତା ସୃଷ୍ଟି ହୋଇଥାଏ? ଏହି ବାସ୍ତୁଦୋଷ କାରଣରୁ କ'ଣ ଆମ ଭିତରେ ମାନସିକ ଚାପ ବୃଦ୍ଧି ହୋଇଥାଏ? ଏହି ବାସ୍ତୁଦୋଷ କାରଣରୁ କ'ଣ ଆମେ ଆତ୍ମହତ୍ୟା କରିଥାଉ? ପ୍ରିୟ ଦର୍ଶକ ବନ୍ଧୁ, ହଁ, ବାସ୍ତୁଶାସ୍ତ୍ରର ଏହି ଦିଗ ଉପରେ ଆଜି ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ଅକାଳ ବିୟୋଗ ଏବଂ ବାସ୍ତୁଦୋଷ, ଆତ୍ମହତ୍ୟା ପ୍ରବଣତା ଆମ ଭିତରେ ବୃଦ୍ଧି ପାଇଥାଏ ସେତେବେଳେ ଯେତେବେଳେ ଆମର ବଂଶାନୁକ୍ରମିକ ଭାବରେ ଯେଉଁ ଲୋକମାନେ ଆମର ରହି ଆସୁଥିଲେ, ଆମର ପୂର୍ବପୁରୁଷମାନେ, ଯେଉଁ ଭୂମି ଉପରେ ଆମେ ଘର କରିକି ବସବାସ କରୁଛେ, ସେ ଭୂମି ଉପରେ ପୂର୍ବରୁ ଆମର ଯେ ପୂର୍ବ ପିଢ଼ି ଯେଉଁମାନେ ଥିଲେ, ଯେଉଁମାନେ ବସବାସ କରି ଆସୁଥିଲେ, ଯଦି ସେମାନଙ୍କ ମଧ୍ୟରେ କୌଣସି ଲୋକର ଆକସ୍ମିକ ଭାବରେ ମୃତ୍ୟୁ ହେଇଥାଏ ଏବଂ ତାଙ୍କର ଉତ୍ତରାଧିକାରୀ ସୂତ୍ରରେ ଆଉ ସନ୍ତାନ ସନ୍ତତି ନଥାନ୍ତି, ନିସନ୍ତାନ ଦୋଷ ବା ନିଅଂଶ ଦୋଷ ବୋଲି ତାକୁ କୁହାଯାଏ। ଯଦି ଏଇ ନିଅଂଶ ଦୋଷ ଲାଗୁଥାଏ, ତାହେଲେ ଆମର ଯେ ଆଗାମୀ ଆମେ ବା ଆମର ଆଗାମୀ ବଂଶଧରମାନଙ୍କ ପାଇଁ ଏହା ଆମ ଭିତରେ ଗୋଟିଏ ଆତ୍ମହତ୍ୟା ପ୍ରବଣତା ଭଳି ଭାବନା, ନକାରାତ୍ମକ ଭାବନା ଆମ ଭିତରେ ସୃଷ୍ଟି କରିପାରେ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏଇ ନିଅଂଶ ଭୂମିର ଦୋଷ କିଭଳି ଭାବରେ ସଜଡ଼ା ଯାଇପାରିବ, ଏହାର ପ୍ରତିକାର କରାଯାଇପାରିବ, ଏ ପ୍ରସଙ୍ଗ ଉପରକୁ ବର୍ତ୍ତମାନ ମୁଁ ଯାଉନାହିଁ। ମୁଁ ଆଜି ଆଲୋଚନା କରୁଛି କ'ଣ ପାଇଁ ଅକାଳ ବିୟୋଗ ଘଟେ, କେଉଁ ପ୍ରକାରର ବାସ୍ତୁ ଦୋଷ ଥିଲେ ଆମ ଘରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଏ, ଲୋକମାନେ ଆତ୍ମହତ୍ୟା କରିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ, ମାନସିକ ଅବସାଦ, ମାନସିକ ଉନ୍ମାଦପଣ ଏସବୁ କାହିଁକି ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆତ୍ମହତ୍ୟା ପ୍ରବଣତା ଆମ ଭିତରେ ଏଇଥିପାଇଁ ବୃଦ୍ଧି ପାଇଥାଏ ଯେ ଆମ ବାସ୍ତୁ ଶାସ୍ତ୍ରକୁ ଯଦି ଦେଖିବା, ଆମର ମହାବାସ୍ତୁରେ ଯେଉଁ 16ଟି ଜୋନ୍ ରହିଛି, କେଉଁ ଜୋନ୍ ବିଶେଷ ଭାବରେ ଆମର ମନ ଉପରେ କୁପ୍ରଭାବ ପକାଏ, ଆମର ମନ ଭିତରେ ମାନସିକ ଅବସାଦ ଆଣିଥାଏ, ତାହା ପ୍ରଥମେ ଜାଣିବା ଦରକାର। ତେବେ ସେ ଯାହା ହେଉନା କାହିଁକି, ପ୍ରଥମତଃ ଆପଣଙ୍କର ବୁଝିବାର ସୁବିଧା ପାଇଁ ମୁଁ କହୁଛି ଯେ ପ୍ରଥମ ଆପଣ ଦେଖନ୍ତୁ ଆପଣଙ୍କର ଐଶାନ୍ୟ କୋଣ, ଘରର ଐଶାନ୍ୟ କୋଣ, ଈଶାନ କୋଣ ବା ଈଶ୍ୱରଙ୍କର ଆବାସ ସ୍ଥଳ ବୋଲିକି ମଧ୍ୟ ତାର ନାମକରଣ ଐଶାନ୍ୟ କୋଣ କରାଯାଇଛି। ତେଣୁ ଉତ୍ତର ପୂର୍ବର ଏଇ ଯେଉଁ କୋଣ, ଐଶାନ୍ୟ କୋଣ, ଏଇ କୋଣଟି ଆମ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରାଇଥାଏ, ଆମର ମାନସିକ ଅବସାଦକୁ ଦୂର କରାଇଥାଏ ଏ ଐଶାନ୍ୟ କୋଣ। ଯଦି ଏ ଐଶାନ୍ୟ କୋଣଟି କୌଣସି କାରଣରୁ ଯଦି ଆପଣଙ୍କର କଳୁଷିତ ହୋଇଯାଉଛି, ଏଇ ଦିଗରେ ଯଦି ଭାରି ଜିନିଷ ଯେମିତି ସିଡ଼ି, ଷ୍ଟୋର ରୁମ୍ ବା ଆପଣ ଅନ୍ୟ କୌଣସି ପ୍ରକାରର ଭାରି ଆସବାବପତ୍ରକୁ ଐଶାନ୍ୟ କୋଣରେ ରଖୁଛନ୍ତି, ଐଶାନ୍ୟ କୋଣରେ ଯଦି ଆପଣ ଲାଟ୍ରିନ୍, ବାଥରୁମ୍, ଶୌଚାଳୟ ବା ଆପଣ ଗାଧୁଆ ଘର ଏପରି ଆପଣ ରଖିଛନ୍ତି, ଏଇ ଐଶାନ୍ୟ କୋଣ ଯଦି ଆପଣଙ୍କର ପୂତି ଦୁର୍ଗନ୍ଧମୟ ଅବସ୍ଥାରେ ରହିଛି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କ ଭିତରେ ମାନସିକ ଅବସାଦ ଆଣିଦେବ, ମାନସିକ ଚିଡ଼ଚିଡ଼ାପଣ ଆଣିଦେବ ଏବଂ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ହାନି କରାଇବ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ କମିଯିବ, ଯାହାଫଳରେ କି ଆପଣ ଆତ୍ମହତ୍ୟା ପ୍ରବଣତା ଭଳି ଘଟଣାକୁ ମନ ଭିତରକୁ ଚିନ୍ତା କରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଦିଗର ଅଗ୍ନିକୋଣକୁ ଯଦି ଆମେ ଲକ୍ଷ୍ୟ କରିବା, ଉତ୍ତର, କ୍ଷମା କରିବେ, ପୂର୍ବ ଏବଂ ଦକ୍ଷିଣର ଯେଉଁ କୋଣ, ଅଗ୍ନିକୋଣ, ଏଇ ଅଗ୍ନିକୋଣରେ ଯଦି ଏଇଟି ହେଉଛି ଆପଣଙ୍କର ଆତ୍ମବିଶ୍ୱାସର କୋଣ ବୋଲିକରି କୁହାଯାଇଥାଏ, ସେଥିପାଇଁ ମୁଁ ଅଗ୍ନିକୋଣ କଥା କହୁଛି। ଆପଣଙ୍କର ଯଦି ଦକ୍ଷିଣ ଦିଗରେ କିଛି ଦୋଷ ରହୁଛି ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଯଦି ଆପଣଙ୍କର କୌଣସି ପ୍ରକାରର ଦୋଷାଦୋଷ ରହୁଛି, ତାହେଲେ ନିଶ୍ଚିତ ଭାବରେ ଏହା ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସର ହାନି କରେଇଥାଏ। ଏବଂ ଏଇ ଯେ ଅପରାଧ, ଏଇ ଯେଉଁ ଅପରାଧ ପ୍ରବଣତା ଆମ ଭିତରେ ବଢ଼ିବା ବା ଆତ୍ମହତ୍ୟାର ପ୍ରବଣତା ଆମ ଭିତରେ ବଢ଼ିବା ବା ଅକାଳ ବିୟୋଗ ଘଟିବା, ଏହା ଆମର ସାଧାରଣତଃ ଯଦି ଘରର ଯେ ଆମର ଗୋଟେ ଆୟତାକାର ବିଶିଷ୍ଟ ଘରର ଯେ ଚାରୋଟି ବାହୁ ଯେ ଆମର ଅଛନ୍ତି, ବାହୁ ଗୁଡ଼ିକ ସମାନ ରହିବା ଦରକାର। ଏବଂ ଏହାର ଯେ କର୍ଣ୍ଣ ରହିଛି, ଉଭୟ କର୍ଣ୍ଣକୁ ଆପଣ ଦେଖନ୍ତୁ। ଯଦି କୌଣସି କର୍ଣ୍ଣ ଆପଣଙ୍କର କମିଯାଉଛି ବା ବେଶୀ ବଢ଼ିଯାଉଛି, ଯାହାକୁ କୋଣମୋଡ଼ ଦୋଷ ବୋଲିକିରି କୁହାଯାଇଥାଏ। ଯଦି କୋଣମୋଡ଼ ଦୋଷ ଆପଣଙ୍କ ଘରେ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଅକାଳ ବିୟୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଯେ ଐଶାନ୍ୟ ଦିଗରେ ଯଦି ପବିତ୍ରତା ନାହିଁ, ଏଇ ଦିଗଟି ହେଉଛି ସଂସ୍କାରର ଦିଗ। ଏଇ ଦିଗରେ ଯଦି ଆମର ପବିତ୍ରତା ନାହିଁ, ଯଦି ଏଇ ଦିଗରେ ଦୋଷ ରହିଛି, ତାହେଲେ ତ ଆମର ଆତ୍ମବିଶ୍ୱାସର ହାନି ଘଟିବ। ତେବେ ଏହାର ଠିକ୍ ବିପରୀତ ଦିଗ ଯେଉଁଠି ହେଉଛି ଆମର ନୈଋତ କୋଣ, ଏଇ ନୈଋତ କୋଣରେ ଯଦି ଆପଣଙ୍କର କୂଅ, ନଳକୂଅ, ଆପଣଙ୍କର ଶୌଚାଳୟ ବା ଏଇ କୋଣରେ ଯଦି ଆପଣଙ୍କର ବିଶାଳ ଦ୍ରୁମ, ପୁଷ୍କରଣୀ ଏଭଳି ରହିଛି, ତାହେଲେ ମଧ୍ୟ ଏହା ଆପଣଙ୍କର ଆତ୍ମବିଶ୍ୱାସର ହାନି ଆଣିଥାଏ ଏବଂ ଆପଣଙ୍କ ଭିତରେ ମାନସିକ ଅବସାଦ ଆଣିଦେଇଥାଏ। ତେବେ ବାୟୁ କୋଣରେ ଯଦି ଆପଣଙ୍କର କୂଅ ରହୁଛି ଏବଂ ବୋରୱେଲ୍ ରହୁଛି, ଯଦି ନୈଋତ କୋଣରେ ଆପଣଙ୍କର, ଯେମିତି ମୁଁ ଟିକେ ଆଗରୁ କହିଲି, କୂଅ, ନଳକୂଅ ବା ଆପଣଙ୍କର ପାଇଖାନା ବା ପୁଷ୍କରଣୀ ବା ଖାଲ ଖମା କିମ୍ବା ଡ୍ରେନ୍ ଯଦି ଆପଣଙ୍କର ରହିଛି, ଦକ୍ଷିଣ ଦିଗରେ ଯଦି ଆପଣଙ୍କର କୂଅ ରହୁଛି ବା ନଳକୂଅ ରହୁଛି, ଏହା ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସରେ ହାନି ଆଣିଥାଏ ଏବଂ ଆପଣଙ୍କର ଆତ୍ମବିଶ୍ୱାସର କମ୍ ଅଭାବ ଆଣିବା ସହିତ ଆପଣଙ୍କ ଭିତରେ ମାନସିକ ଅବସାଦ ଆଣିଦେଇଥାଏ। ଏବଂ ପରବର୍ତ୍ତୀ ସମୟରେ ଯାହା ଆପଣଙ୍କୁ ମୁଁ କହିଲି ଯେ ଏ ଅକାଳ ବିୟୋଗର ମଧ୍ୟ କାରଣ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଅକାଳ ବିୟୋଗ ଏବଂ ବାସ୍ତୁ ଦୋଷ ବିଷୟରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଆଲୋଚନା ଅତି ବ୍ୟାପକ ହେବ। ତେଣୁ ମୋର ଭିଡ଼ିଓ ବିସ୍ତୃତ ହୋଇଯାଉଥିବା କାରଣ ହେତୁ ମୁଁ ସଂକ୍ଷିପ୍ତରେ କେବଳ ଆପଣମାନଙ୍କୁ ସୂଚନା ଦେଇ ରଖିବାକୁ ଚାହିଁଲି ଯେ ଅକାଳ ବିୟୋଗରେ ବାସ୍ତୁ ଦୋଷ କିଭଳି ଭାବରେ, ଏଇ ବାସ୍ତୁ ଦୋଷ କିଭଳି ଭାବରେ ଆମର ଅକାଳ ବିୟୋଗକୁ ଆମନ୍ତ୍ରଣ କରିଥାଏ ବା ଅକାଳ ବିୟୋଗ ଘଟିଥାଏ। ତେବେ ଆଜିକାଲିର ଯେ ରହିଛନ୍ତି ବାସ୍ତୁବିତ ମାନେ ବିଭିନ୍ନ ପ୍ରକାର ମେଟାଲ ଡିଭାଇସ୍ ବା ଇନଫ୍ରା ବାସ୍ତୁ ନାମକ ମେଟାଲ ଡିଭାଇସ୍କୁ, ଯନ୍ତ୍ରଟିକୁ ନେଇକିରି ଘରର ଉର୍ଜାକୁ ପରୀକ୍ଷା କରୁଛନ୍ତି, ସକାରାତ୍ମକ ନକାରାତ୍ମକ ଉର୍ଜାକୁ ପରୀକ୍ଷା କରୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ମତ ଦେବାକୁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ ଯେ ହଁ, ଏଇ ଯେ ମେଟାଲ ଡିଭାଇସ୍, ବୈଜ୍ଞାନିକ ଉପକରଣ, ଏହା ଆମକୁ ଜଣେ ବାସ୍ତୁବିତକୁ ସହାୟତା କରିପାରେ। ବାସ୍ତୁ ଦୋଷକୁ ନିରୂପଣ କରିବା ପାଇଁ ଏହା ସହାୟତା ପ୍ରଦାନ କରିପାରେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହେଉଥିବା ଏଇ ମେସିନ୍ ଉପରେ ଯେଉଁ ବାସ୍ତୁବିତ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇଯାଉଛନ୍ତି ଏବଂ ଏଇ ମେସିନ୍ ହିଁ ସବୁ କଥା କହିଦେବ ଯେ ଆପଣଙ୍କ ଘରେ କ'ଣ ଦୋଷାଦୋଷ ରହିଛି, ତାହେଲେ ଏପରି କଥାକୁ ମୁଁ ହାସ୍ୟାସ୍ପଦ ମନେ କରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା ଏବଂ ବାସ୍ତୁ, ଜ୍ୟୋତିଷ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଆଲୋଚନାକୁ ନେଇକରି ଆମେ ଆସୁଥିବା, ସାକ୍ଷାତ ହେଉଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।